ତ ଶିବଲିଙ୍ଗଙ୍କର ସାଙ୍ଗମାନେ ଆମେ ଦେଖିଲେ କେମିତି ପଥରରେ ବନା ହେଇଛି ଜଙ୍ଗଲ ଭିତରେ, ଗୁମ୍ଫା ଭିତରେ କେଉଁ ଦେବାଦେବୀ ଅଛନ୍ତି। ଆଚ୍ଛା, ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଉ ଭିତରେ ଭିତରେ ଯିବା ପାଇଁ ପଡ଼ିବ ମୋତେ। ପବନ ବର୍ଷା ହେଉଛି ସାଙ୍ଗମାନେ, ଦେଖନ୍ତୁ ତାଙ୍କର ଗୋଟେ ଲାଇଫ୍ ଜ୍ୟାକେଟ୍ ଉଡ଼ିକି ପଡ଼ିଗଲା। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ତ୍ରିପୁରାର ଗୋଟେ ବହୁତ ପୁରୁଣା ଜାଗା, ଯେଉଁଟାକି ହିଷ୍ଟୋରିକାଲ ପ୍ଲେସ୍ ବି ଆପଣମାନେ କହିପାରିବେ, ଯାହାକୁ ଛବିମୁରା ବୋଲି କହନ୍ତି। ତାର ମିନିଂ ହେଉଛି ଦେବତା ମୁରା, ଯେଉଁଠିକି ବହୁତ ସାରା ସ୍କଲ୍ପଚର୍ସ ଅଛି। ଆମେମାନେ ବୋଟିଂ କରିକି ସେ ଜାଗାକୁ ଯିବା। ପୁରା ପ୍ରାକୃତିକ ପରିବେଶରେ ଭର୍ତ୍ତି ସେ ଜାଗାଟି। ଆସନ୍ତୁ ମୋ ସହିତ। ଏବେ ସାଙ୍ଗମାନେ, ଜାଗାଟା ପୁରା ତଳୁଆ ଜାଗାରେ ଅଛି, ମାନେ ଲୋ ଲେଇଂ ଏରିଆ। ଆଉ ଆମେ ଲେକ୍ ଥ୍ରୁରେ ହିଁ ଯିବା। ଲେକ୍ଟା ତ କିଛି ଦୂରରେ ଅଛି, ତ ଆମକୁ କିଛି ବାଟ ଚାଲିକି ବି ଯିବା ପାଇଁ ପଡ଼ିବ। ଫାର୍ଷ୍ଟ ତ ଆମକୁ ଏ ସିଡ଼ି କଭର୍ କରିକି ତଳକୁ ଯିବା ପାଇଁ ପଡ଼ିବ। କେତେ ସାରା ଟୁରିଷ୍ଟ ବି ଆସିଛନ୍ତି ସାଙ୍ଗମାନେ ଦେଖନ୍ତୁ। ଯେହେତୁ ଏଇଟା ଗୋଟେ ହିଷ୍ଟୋରିକାଲ ପ୍ଲେସ୍, ତ୍ରିପୁରାରେ ଯାହା ବି ଟୁରିଷ୍ଟ ପ୍ଲେସ୍ ଆଉ ହିଷ୍ଟୋରିକାଲ ପ୍ଲେସ୍ ଅଛି, ସବୁ ଏଇ ମାନିକ୍ୟ ଡାଇନାଷ୍ଟିର ହିଁ ପ୍ରପର୍ଟି। ଦୁଇ ଜଣ ଯାକ ଭାଇ ଭଉଣୀ ପୁରା ମସ୍ତିରେ ଅଛନ୍ତି, ନୂଆ ଜାଗା ଦେଖିବା ପାଇଁ ଯିବେ। ଏଇଠି ଯେଉଁ ଷ୍ଟାଚ୍ୟୁ ବନା ହେଇଛନ୍ତି, ଇଏ ହେଉଛନ୍ତି ମାନିକ୍ୟ ଡାଇନାଷ୍ଟିର କିଙ୍ଗ। ଚାଲନ୍ତୁ ଜଲ୍ଦି ବୋଟ୍ରେ ବସିବା, ଅଦରୱାଇଜ୍ ପୁରା ସିଟ୍ ଫିଲ୍ ହେଇଯିବ। ବର୍ତ୍ତମାନ ଆମେମାନେ ପହଞ୍ଚିଗଲେ ପୁରା ବୋଟ୍ ପାଖରେ। ସେମାନେ ଲୋକଙ୍କୁ ଧୀରେ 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 ନେଉଛନ୍ତି। ଲାଇଫ୍ ଜ୍ୟାକେଟ୍ ପିନ୍ଧଉନାହାନ୍ତି, ମାନେ ଏତେ ବୋଧେ ଡିପ୍ ନଥିବ ପାଣିର, ମୋତେ ଯାହା ଲାଗୁଛି। ବୋଟ୍ ତ ଛାଡ଼ି ସାରିଲାଣି ସାଙ୍ଗମାନେ, ଆପଣମାନେ ଜାଣି ବି ପାରୁଥିବେ ମୁଭ୍ କରୁଛି ବର୍ତ୍ତମାନ। ଆଉ ଏସବୁ ସ୍କଲ୍ପଚର୍ସ ବିଷୟରେ ହିଁ ମୁଁ କହୁଥିଲି ଆପଣମାନଙ୍କୁ, ବହୁତ ପୁରୁଣା, ମାନେ 1500 1600 ଶତାବ୍ଦୀର ଏସବୁ ସ୍କଲ୍ପଚର୍ସ, ମାନେ ପଥର ଖୋଦା ମୂର୍ତ୍ତି। ଏଟା ପଥରକୁ ଖୋଳି ଖୋଳି ଏ ମୂର୍ତ୍ତି ସବୁ ବନା ହେଇଛି ଆଉ ଦେବତାମାନଙ୍କର ମୂର୍ତ୍ତି ହିଁ ବନା ହେଇଛି। ଏ ଜାଗାଟା ସାଙ୍ଗମାନେ ଛବିମୁରା, ଏଇଟା ହେଉଛି ଆମର ଗୋମତୀ ଜିଲ୍ଲାରେ ଅବସ୍ଥିତ। ତ୍ରିପୁରାର ଗୋମତୀ ନଦୀ କୂଳରେ ଏ ଜାଗାଟା, ମାନେ ବିଲକୁଲ ଶାନ୍ତ ଆଉ ସୁନ୍ଦର ପରିବେଶ ଭିତରେ ଅବସ୍ଥିତ। ଆଉ ଯେଉଁ ଜାଗାରେ ଆଉ ଯେଉଁ ନଦୀରେ ଆମେମାନେ ବର୍ତ୍ତମାନ ଟ୍ରାଭେଲ୍ କରୁଛେ, ସେଇଟା ହେଉଛି ଗୋମତୀ ନଦୀ। ଆଉ ବର୍ତ୍ତମାନ ସବୁ ପାଣି ଦେଖିପାରୁଥିବେ, ଯେହେତୁ ବର୍ଷା ଦିନ, ପାଣି ଟିକେ ଡାର୍କ ଟାଇପ୍ର, ମାନେ ଗୋଳିଆ ପାଣି ତ ଅବସ୍ଥିତ ନିହାତି ଭାବରେ। ପଛପଟ ଭ୍ୟୁ ଦେଖିକି ଜାଣିପାରୁଥିବେ ସାଙ୍ଗମାନେ, ମାନେ ଲାଗୁଛି କି ଆମେ ମାନେ ପୁରା ଇମାଜିନେସନ୍ ୱାର୍ଲଡ ଭିତରେ ଅଛୁ, ଯେମିତି ହଲିଉଡ଼ ମୁଭିରେ ଥାଏ, କାଫି ସାରା ହଲିଉଡ଼ ମୁଭି ଯେମିତି ଲାଗେ, ଏଇ ଟାଇପ୍ର ଏନଭାୟରମେଣ୍ଟ ଭିତରେ ସୁଟ୍ ହେଇଛି। ଏହା ତ ଆପଣ ବ୍ଲାକ୍ ୱାଟର ବି ଦେଖିଲେ ଜାଣିପାରିବେ, ଦୁଇ ସାଇଡ଼୍ରେ ପୁରା ଗଛ, ସୁନ୍ଦର ପାଣି। ଏ ତ ପୁରା ଖୁସି ଅଛି ଦେଖିବା ପାଇଁ ଗଲେ ଆର ଲାଇଫ୍ର ଫାର୍ଷ୍ଟ ଟାଇମ୍, ଇଭେନ୍ ମୋ ଲାଇଫ୍ର ବି ଫାର୍ଷ୍ଟ ଟାଇମ୍ ଏମିତି ଏନଭାୟରମେଣ୍ଟ। ଛବିମୁରାର ମେନ୍ ଆଟ୍ରାକ୍ସନ୍ ହେଉଛନ୍ତି ଦୁର୍ଗା ମୂର୍ତ୍ତି। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ପଥର ଖୋଦାର ମୂର୍ତ୍ତି। ପୁରା ପାଖକୁ ନେଇକି ସେ ବୋଟ୍ ଆସିଛନ୍ତି। ବୋଟ୍ ବର୍ତ୍ତମାନ ବନ୍ଦ ବି କରିଦେଇଛନ୍ତି। କେତେ ସୁନ୍ଦର ଭାବରେ ଏଠି ବନା ହେଇଛି, ମାନେ ଏମିତି ଦେଖିଲେ ଲାଗୁଛି ସତେ ଅବିଶ୍ୱସନୀୟ। ଛବିମୁରାର ମେନ୍ ଆଟ୍ରାକ୍ସନ୍ ହେଉଛନ୍ତି ଏ ଦୁର୍ଗା ମୂର୍ତ୍ତି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପଥର ଖୋଦା ମୂର୍ତ୍ତି ଏଠି ବନା ହେଇଛନ୍ତି। ଆଉ ଟୁରିଷ୍ଟମାନଙ୍କର ଏକ୍ସାଇଟମେଣ୍ଟ ଦେଖନ୍ତୁ କେଉଁ ଭଳିଆ ଭାବରେ ମାନେ ଏଇଠି ସୁଟିଂ ଆଉ ଫଟୋ ସୁଟ୍ କରିବା ପାଇଁ ଲାଗି ପଡ଼ିଛନ୍ତି। ଆକ୍ଚୁଆଲି ଦେଖିଲା ଭଳିଆ ଜାଗା। 400ରୁ 500 ବର୍ଷ ପୁରୁଣା, 1500 1600 ଶତାବ୍ଦୀରେ ବନା ହେଇଥିବା ଏ ମୂର୍ତ୍ତି କେତେ ସୁନ୍ଦର ଭାବରେ ଏଠି ମେଣ୍ଟେନ୍ ବି ହେଇକି ଅଛି। ପୁରା ପଥର ଖୋଦାରେ ପୁରା ଗୋଟେ ପାହାଡ଼ରେ ବନା ହେଇଛନ୍ତି ଏ ମୂର୍ତ୍ତି। ବର୍ଷା ଆସିଲାଣି ସାଙ୍ଗମାନେ, ଅନ୍ଧାର କରିକି, ଇଭେନ୍ ଘଡ଼ଘଡ଼ି ପୁରା ମାଡ଼ି ସାରିଲାଣି, ଥଣ୍ଡରଷ୍ଟର୍ମ ବି ହେଲାଣି। ଚାଲନ୍ତୁ ଯିବା ସି ଭିତରକୁ, ବେଶୀ ଟାଇମ୍ ତ ଏଠି ବୋଟ୍ ବି ରଖିବନି। ପୁରା ଆମାଜନ ଫରେଷ୍ଟ ଭିତରେ ଗଲା ଭଳିଆ ଲାଗୁଛି, ଯେମିତିକି ମୁଭି ମାନଙ୍କରେ ଆମେ ମାନେ ଦେଖିଛେ ପୁରା ଆମାଜନ ଫରେଷ୍ଟ ଭିତରେ ଆନାକୋଣ୍ଡା, ସେଭଳି ଆନାକୋଣ୍ଡା ଦେଖାଯାଉନି, କିନ୍ତୁ ଫରେଷ୍ଟ ପୁରା ଭରି ହେଇକି ଅଛି। Nice place.
ବର୍ତ୍ତମାନ ଆମେମାନେ ଚାଲିଲୁ ଆଉ ଗୋଟେ ସ୍ପଟ୍ ଦେଖିବା ପାଇଁ, ଯେଉଁଠିକି ବୋଟ୍ ବିଲକୁଲ ହିଁ ରହିଛି। ବୋଧେ କେତେ ଭିତରକୁ ଯିବା ପାଇଁ ପଡ଼ିବ ସାଙ୍ଗମାନେ, ଦେଖିବା। ସମସ୍ତେ ତ ଯାଉଛନ୍ତି, ତାଙ୍କ ପଛେ ପଛେ ଯିବାକୁ ତ ପଡ଼ିବ ହିଁ। ଆଉ କହୁଛନ୍ତି ମେନ୍ ଆକ୍ଚୁଆଲି ଦେଖିବା ଜାଗା ହେଉଛି ଏଇ ଜାଗାଟା। ତ ଡେରି ନ କରିକି ଆସନ୍ତୁ ଯିବା ଭିତରକୁ। କିନ୍ତୁ ଆପଣମାନେ ଦେଖିପାରୁଥିବେ ବର୍ଷା ଆରମ୍ଭ ହେଇଗଲାଣି। ସେ ଯାହା ବି ହଉ, ଆସିଛି ଯେତେବେଳେ ଏତେ ଦୂର ଯିବା ପାଇଁ ତ ପଡ଼ିବ ହିଁ। ଆସନ୍ତୁ ଯିବା। ବର୍ଷାଟା ତ ହେଉଛି ସାଙ୍ଗମାନେ, କିନ୍ତୁ ଏତେ ଜଣାପଡ଼ୁନି ଏଇଥିପାଇଁ କି ପୁରା ଘଞ୍ଚ ଜଙ୍ଗଲ ଭର୍ତ୍ତି ହେଇକି ଅଛି। ଆଉ ଏପଟେ ବି ପୁରା ଦେଖନ୍ତୁ, ପୁରା ଷ୍ଟୋନ୍ କେମିତି ପୁରା କେଭ୍ ଭଳିଆ ହେଇଛି। ସେଠି ପୁରା ପାଣି ଜମା ହେଇଯାଇଛି, ଉପରୁ ବି ପାଣି ଫ୍ଲୋ କରିବା ଷ୍ଟାର୍ଟ କରିସାରିଲାଣି। ଚାଲନ୍ତୁ ଯିବା ଆଗକୁ। ମୁଁ ପୁରା ଚଷମା କାଢ଼ି ସାରିଲିଣି ସାଙ୍ଗମାନେ, କାରଣ ପାଣି ପଡ଼ି ପଡ଼ି ଚଷମା ପୁରା ଓଦା ହେଇଗଲାଣି। ଆଉ ସେ ରୁମାଲରେ ପୋଛିଲେ ବି ଠିକ୍ସେ ହେଉନି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ପୁରା ଶିବଲିଙ୍ଗଙ୍କର ଗୋଟେ ବନା ହେଇଛି ପଥର ଖୋଦା ହେଇକି ଯିବା ରାସ୍ତାରେ। ବର୍ଷା ହେଉଛି, ଅନ୍ଧାର ହେଇଛି, କିଛି କ୍ଲିଅର ତ ନାହିଁ। ଯେତିକି ବି ଅଛି ଦେଖିବା ପାଇଁ ମୁଁ ଟ୍ରାଏ କରୁଛି। ଚାલો। ଆଉ ଗୋଟେ କଥା ହେଉଛି, ଯେତେ ଯେତେ ଆମେ ମାନେ ଆଗକୁ ଯାଉଛୁ, ଜଙ୍ଗଲ ପୁରା ଘଞ୍ଚ ହେଇ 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 ହେଇକି ଯାଉଛି। ମାନେ ତ୍ରିପୁରାରୁ କମ୍ ସେ କମ୍ 3 ଘଣ୍ଟା ପାଖାପାଖିର ରାସ୍ତା, 100 କିଲୋମିଟର ଡିଷ୍ଟାନ୍ସ ହେବ କମ୍ ସେ କମ୍। ତ କେହି ଆଉ ଆକ୍ଚୁଆଲି ଫେରିକି ଯିବା ପାଇଁ ଚାହୁଁନାହାନ୍ତି। ଆଉ ଗୋଟେ କଥା ମୁଁ କହୁଛି, ଆକ୍ଚୁଆଲି ଏଇଟା ସିଜନ୍ ନୁହେଁ ଆସିବା ପାଇଁ ଏ ଜାଗାକୁ, ଏଇଟା ଅଫ୍ ସିଜନ୍ଟା, କାରଣ ବର୍ଷା ଟାଇମ୍ରେ ନଦୀରେ ଏମିତି ବି ପାଣି ପୁରା ଭରିକି ରହେ। ଆପଣମାନେ ଦେଖିପାରୁଥିବେ ହଠାତ୍ ବି ବର୍ଷା ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି ଆର ଟାଇମିଂ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ସିଜନ୍ଟା ଯେତେବେଳେ ଥାଏ, ଶୁଖା ୱେଦରରେ ହିଁ ଆସନ୍ତି ସମସ୍ତେ। କାହାର ଆଉ ଡ୍ରେସ୍ର ଅବସ୍ଥା ନାହିଁ ବର୍ଷାରେ ଭିଜିକି, ନା ମୁଣ୍ଡର ଅବସ୍ଥା, ନା ଚଷମାର ଅବସ୍ଥା, ସମସ୍ତେ ପୁରା ସର ସର ଓଦା। ବର୍ଷା ଏତେ ମାତ୍ରାରେ ହେଉଛି, ପୁରା ସବୁଆଡ଼େ ଅନ୍ଧାର କରିକି ରଖିଛି। ନଟ୍ ମି, ମାନେ ମୁଁ ଖାଲି ନୁହଁ, ସମସ୍ତେ ଏଇଭଳିଆ ଓଦା ହେଇକି ଅଛନ୍ତି, ଭଗବାନଙ୍କ ଦର୍ଶନ ପାଇଁ ଆସିଛନ୍ତି। ଫାଇନାଲି ଆମେମାନେ ଆମ ଡେଷ୍ଟିନେସନରେ ପହଞ୍ଚି ସାରିଲୁଣି। ଏଇଟା ଆକ୍ଚୁଆଲି ଯେଉଁ ଦେଖିବା ଜାଗା କହୁଛନ୍ତି ସାଙ୍ଗମାନେ, ଏଇଟା ହେଉଛି ଗୋଟେ କେଭ୍, ମାନେ ଗୁମ୍ଫା। ତା ଭିତରେ ନିଶ୍ଚିନ୍ତ ଭାବରେ ଦେବାଦେବୀଙ୍କର ମୂର୍ତ୍ତି ଥିବ। ଆସନ୍ତୁ ଯିବା ଭିତରକୁ। ଭିତରେ ପୁରା ଅନ୍ଧାର ସାଙ୍ଗମାନେ, ତଳେ ପୁରା ପାଣି କମ୍ ସେ କମ୍ ଗୋଇଠି ପର୍ଯ୍ୟନ୍ତ। ପୁରା ମୋବାଇଲ ଚଲେଇକି ସାଙ୍ଗମାନେ ଯାଉଛନ୍ତି ସମସ୍ତେ ଦେଖିବା ପାଇଁ ଭଗବାନଙ୍କୁ ସେ ଗୁମ୍ଫା ଭିତରକୁ। ଆକ୍ଚୁଆଲି ଆଜି ବିଲକୁଲ ସନଲାଇଟ୍ ନାହିଁ, ସୂର୍ଯ୍ୟ ହିଁ ନାହାନ୍ତି, ତ ଭିତର କ'ଣ ହିଁ ଦେଖାଯିବ। ଯାହା ବି ହଉ, ଦେଖିବା କେତେ ଦୂର ପର୍ଯ୍ୟନ୍ତ ଭକ୍ତମାନେ ଯାଉଛନ୍ତି, ଆମେ ସେତିକି ଦୂର ପର୍ଯ୍ୟନ୍ତ ଯିବା ଭିତରକୁ ଦେଖିବା। हाँ हाँ,
दो तीन आदमी होने से ठीक है, एक साथ डूब जाता है।
हाँ, थोड़ा सनलाइट होने से भी दिखाई देता।
अब आ रहा है क्या आपको?
ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ଏଇ ଗୁମ୍ଫା ଭିତର କଥା ମୁଁ କହୁଥିଲି।
मैं लाइट
ଭାଇ ଦେଖାଉଛନ୍ତି ଲାଇଟ୍, ଆଉ ମୁଁ ଯାଉଛି ଭିତରେ ତ ଆଉ କିଛି ବି ଦେଖାଯାଉନି। ଲାଇଟ୍ ଦେंगे क्या? ଆଚ୍ଛା, ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଉ ଭିତରେ ଭିତରେ ଯିବା ପାଇଁ ପଡ଼ିବ। ମୋତେ ତ ବହୁତ ଡର ଲାଗୁଛି, ଆଉ ମୁଁ ଆଗକୁ ଯିବିନି, କାରଣ କେହି ବି ଟୁରିଷ୍ଟ ଯାଉନାହାନ୍ତି। ଏତିକିରେ ଚାଲନ୍ତୁ ଫେରି ଆସିବା। ଏତେ ଭିତରକୁ ମୁଁ ପୁରା ପଳେଇ ଆସିଛି, ବେଶୀ ଟୁରିଷ୍ଟ ବି ମୋ ପଛପଟେ କେହି ଆସିନାହାନ୍ତି। ଚାଲନ୍ତୁ ଯିବା, ବାହାରକୁ ପଳେଇବା। कोई जा रहा है क्या अंदर? नहीं ना, कोई तो जा भी नहीं पाएगा। नहीं, रिस्क नहीं लेना चाहिए। हाँ, बारिश में तो बिल्कुल भी नहीं। ବର୍ତ୍ତମାନ ବର୍ଷାରେ ଭିଜିବାର ମଜା ନିଆ ହେଉଛି। ଅଲରେଡ଼ି ତ ଭିଜି ସାରିଲେଣି, ଆଉ କିଛି ନାହିଁ। ଗୁମ୍ଫା ଭିତରୁ ବାହାରକୁ ବି ପଳେଇ ଆସିଲୁଣି। ସବୁ ଟୁରିଷ୍ଟ ବି ବର୍ତ୍ତମାନ ଯିବା ପାଇଁ ସିଆଡ଼େ ସେ ଭିତରୁ ବୋଟ୍ ଭିତରକୁ ଆସନ୍ତୁ। ବର୍ଷାରେ ଭିଜିକି ଆସିକି କିଛି ଦେଖି ତ ପାରିଲୁନି। ହଁ, ରାସ୍ତାର ମଜା ଭରପୁର ଭାବରେ ଆମେମାନେ ନେଉଛୁ କି ଆମାଜନ ଫରେଷ୍ଟ ଭିତରେ ପୁରା ଜଙ୍ଗଲ ଭିତରେ ଗଲା। ହଁ, ପୁରା ଆମାଜନ ଫରେଷ୍ଟ ଭିତରେ ଗଲା ଭଳିଆ ଲାଗୁଛି। କିନ୍ତୁ ଗୋଟେ ଜିନିଷ ଦେଖି ହେବନି, ଆନାକୋଣ୍ଡା। କିନ୍ତୁ ଦେଖିଲା ଭଳିଆ ଜାଗା, ମଜା ତ ବହୁତ ଆସୁଛି, ବହୁତ ଏନ୍ଜୟ ବି ମୁଁ କଲି। ତ ଶିବଲିଙ୍ଗଙ୍କର ସାଙ୍ଗମାନେ ଆମେ ଦେଖିଲେ କେମିତି ପଥରରେ ବନା ହେଇଛି ଜଙ୍ଗଲ ଭିତରେ, ଗୁମ୍ଫା ଭିତରେ କେଉଁ ଦେବାଦେବୀ ଅଛନ୍ତି କିଛି ଜଣା ତ ପଡ଼ିଲାନି। ଯଦି ନେକ୍ସଟ ଟାଇମ୍ ଚାନ୍ସ ମିଳେ ତାହେଲେ ନିଶ୍ଚିତ ଭାବରେ ଆସିବା ପାଇଁ ଚେଷ୍ଟା ତ କରାହେବ, ଯେହେତୁ ଏ ଜାଗାଟା ଅଧୁରା ରହିଗଲା।
ପଡ଼ିଗଲା। ବର୍ତ୍ତମାନ ସେ ବୋଟ୍ ବି ବୁଲେଇଲେଣି ତାକୁ ଆଣିବା ପାଇଁ। ସେ ରଖି ରଖିକି ନେଇ ହିଁ ଆସିଲେ ତାଙ୍କ ଲାଇଫ୍ ଜ୍ୟାକେଟ୍।
সমুদ্র গিয়ে সেটা বাইরে
ଛବିମୁରା ତ ଦେଖିଲେ ସାଙ୍ଗମାନେ, ତାର ଐତିହାସିକ ପଥର ଖୋଦା ମୂର୍ତ୍ତି ବି ସବୁ ଦେଖିଲେ। ଛବିମୁରା ଏମିତି ଗୋଟେ ଜାଗା ଯେଉଁଟାକି ପୁରାତନ କଳା, ଶାନ୍ତ ପରିବେଶ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଅଦ୍ଭୁତ ମିଳନସ୍ଥଳୀ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।